ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା, ଆମେ ଜାଣିଛେ ଆଗକୁ ଦଶହରା ଆସି ଯାଉଛି, ଭେଟି ଦଶହରା ବୋନସ୍ ଭେଟି ରାଜ୍ୟ ସରକାରଙ୍କ ତରଫରୁ ମିଳେ, କେନ୍ଦ୍ର ସରକାରଙ୍କ ତରଫରୁ ମିଳେ। ତ ଏଥର ମଧ୍ୟ ସେମିତି କିଛି ଯୋଜନା ରହିଛି ସରକାରଙ୍କର, ଆପଣଙ୍କୁ ଭେଟି ଦେବାର ଯୋଜନା ରହିଛି, ଯାହାକି 5% DA ବୃଦ୍ଧି ଘଟିବ ଏବଂ ସେ ରିଗାର୍ଡ଼ିଂ ମାନେ ତାଙ୍କର ଚାଲିଛି ମାନସ ମନ୍ଥନ ଚାଲିଛି ବର୍ତ୍ତମାନ। ମୁଁ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବି କି ମନରୁ କହିବିନି, ଗୋଟେ ଆର୍ଟିକଲ ଦେଖେଇବି ଯେଉଁଟାକି ନ୍ୟୁଜ୍ 7 ବା ପ୍ରମେୟ ନ୍ୟୁଜ୍ରେ ଆପଣ ଜାଣିଛନ୍ତି, ସେଇଟା ବି ଗୋଟେ ଟ୍ରଷ୍ଟେଡ୍ ନ୍ୟୁଜ୍ ଚ୍ୟାନେଲ୍ ଏବଂ ଟ୍ରଷ୍ଟେଡ୍ ପେପର ବ୍ରାଣ୍ଡ ମଧ୍ୟ। ସେଥିରେ ପ୍ରକାଶ ପାଇଥିଲେ, ଆପଣ ଦେଖେଇଦେବି, ତା ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଦେଖିପାରିବେ। କିନ୍ତୁ ତାପରେ ଆପଣ କହିବାକୁ କିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଆଉ କ'ଣ ଦରକାର? ଓକେ, ଯାହା ବି ହଉ, ବର୍ତ୍ତମାନ ଯେଉଁ ଦେଖିନେବା ଏଇ ରିଗାର୍ଡ଼ିଂ ଯାହା ରହିଛି ନୋଟିସ୍। ସର୍ଟ ଭିଡ଼ିଓଟି ବହୁତ ସର୍ଟ ରହିବ, କିନ୍ତୁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଆଉ ଗୋଟେ କଥା, ଭିଡ଼ିଓକୁ ଆପଣ ସମସ୍ତେ ସେୟାର କରନ୍ତୁ। ସମସ୍ତ ପାଖରେ ଡାଟା ପହଞ୍ଚିଲେ ହିଁ ଗୋଟେ ଜିନିଷ ସମସ୍ତେ ମାନେ ଜାଣିପାରିବେ କ'ଣ ତାଙ୍କୁ ମିଳିବାକୁ ଯାଉଛି ଦଶହରାରେ, ଅର୍ଥାତ୍ ଅକ୍ଟୋବର ମାସରେ ଦଶହରା ଆମେ ଜାଣିଛେ, ଆଉ ରହିଗଲା ଗୋଟେ ମାସ ରହିଗଲା। ସେ ରିଗାର୍ଡ଼ିଂ ବର୍ତ୍ତମାନ ପ୍ରିପାରେସନ୍ ଗଭର୍ଣ୍ଣମେଣ୍ଟ ସ୍ତରରେ ଚାଲିଲାଣି ଏବଂ ସେଇଟା ପ୍ରକାଶ ପାଇଛି। ମାନେ କୌଣସି କନଫର୍ମେସନ୍ ଅବଶ୍ୟ ସେମାନେ ଯେଉଁ ଆର୍ଟିକଲ ଲେଖିଛନ୍ତି କନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ କୌଣସି ବି ନ୍ୟୁଜ୍ ଚ୍ୟାନେଲ୍ ତାଙ୍କର ଯେଉଁ ଗୁଇନ୍ଦା ସଂସ୍ଥା ଥାଏ, ତାଙ୍କର ନିଜ ଗୁଇନ୍ଦା ଥାଏ, ସେଇଠୁ ହିଁ ଡାଟା କଲେକ୍ସନ୍ କରନ୍ତି ଏବଂ ପ୍ରାୟତଃ ମାନେ 80% ହିଁ ତାଙ୍କର ସତ୍ୟାସତ୍ୟ ଥାଏ ଡାଟାରେ। ଓକେ, ତ ସେଇଟା ଆମେ ଦେଖିନେବା, ଜାଣିବା କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ ଗୋଟେ କଥା, ଆପଣ ସମସ୍ତେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଓକେ, କାହିଁକିନା ଆପଣଙ୍କ ପାଇଁ ଡାଟା କଲେକ୍ସନ୍ କରିବା, ଭିଡ଼ିଓ ପ୍ରିପେୟାର କରିବା, ଏଡ଼ିଟିଂ କରିବା, ପୋଷ୍ଟ କରିବା ବହୁତ ମାନେ ଲେବର ହେଉଛି। ଯଦି ଆପଣଙ୍କୁ କିଛି ଆପ୍ରିସିଏସନ୍ ମିଳୁଛି, ଆପଣଙ୍କୁ କିଛି ସପୋର୍ଟ ମିଳୁଛି, ସପୋର୍ଟ ମାନେ ଆପଣଙ୍କର ଲାଇକ୍ରୁ ହିଁ ବହୁତ ଭଲ ପାଇବା ମିଳେ। ସେ ଭଲ ପାଇବା ମିଳିଲେ ହିଁ ଗୋଟେ ଜଣଙ୍କର ମୋରାଲି ସେ ବୁଷ୍ଟ ହେଇପାରିବ ଏବଂ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିପାରିବ। ନିଶ୍ଚିତ ଭାବରେ ଆପଣ ସେତିକି ଏକ୍ସପେକ୍ଟ କରିବି, ଅଧିକ କିଛି ଏକ୍ସପେକ୍ଟ କରିବିନି। ବର୍ତ୍ତମାନ ଆପଣ ନେଇଯିବି, ଆପଣ ଦେଖିପାରିବେ କମ୍ପ୍ଲିଟ୍ ଯେଉଁ ରହିଛି ଆର୍ଟିକଲ ଏବଂ ଆପଣ ଜାଣିନେବେ ପୁରା ଡାଟା। ଚାଲନ୍ତୁ ଦେଖିନେବା।
ରହିଛି ନ୍ୟୁଜ୍ 7 ଅର୍ଥାତ୍ ପ୍ରମେୟ ନ୍ୟୁଜ୍ର ଆର୍ଟିକିଲ୍। ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଦେଖିପାରିବେ। ଫ୍ରାଇଡେ ଅଗଷ୍ଟ 23 ତାରିଖ ଦିନ ରିଲିଜ୍ ହେଇଛି ଏବଂ ଦଶହରା ପୂର୍ବରୁ 5 କୋଟି କର୍ମଚାରୀଙ୍କର ଦରମା ବଢ଼ାଯିବ, ଦରମା ପ୍ରସ୍ତୁତିରେ ଲାଗି ପଡ଼ିଛି ମୋଦି ସରକାର। ଏ ବିଷୟରେ ରିପୋର୍ଟଟି ଦେଖିନେବା। ତ ଦେଖନ୍ତୁ, ରିପୋର୍ଟ ଏଇଆ ଯେ ନୂଆଦିଲ୍ଲୀରୁ ରିପୋର୍ଟଟି ଅଛି, ସରକାରୀ କର୍ମଚାରୀଙ୍କୁ ଦଶହରା ପୂର୍ବରୁ ମୋଦି ସରକାରଙ୍କ ତରଫରୁ ଏକ ବଡ଼ ଉପହାର ମିଳିପାରେ ବୋଲି ଆଲୋଚନା ହେଉଛି। ପର୍ବପର୍ବାଣୀ ଆରମ୍ଭ ହେବା ପୂର୍ବରୁ ସରକାର ଏହି କର୍ମଚାରୀମାନଙ୍କୁ ଏ ବର୍ଷ ଜୁଲାଇ ଡିସେମ୍ବର ପାଇଁ 5% ଅଧିକ DA ପ୍ରଦାନ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମ ବଜେଟରେ ମଧ୍ୟ କେନ୍ଦ୍ର କର୍ମଚାରୀମାନେ ଆଶା କରିଥିଲେ ଯେ ନ୍ୟୁନତମ ବେତନ ଏବଂ ଯେଉଁ ରହିଛି ଫିଟମେଣ୍ଟ ଫ୍ୟାକ୍ଟରରେ ବୃଦ୍ଧି ହୋଇପାରେ। 2019 ୟୁନିୟନ ବଜେଟରେ ଏ ବିଷୟରେ କୌଣସି ଘୋଷଣା କରାଯାଇ ନାହିଁ। ଏହି ବୃଦ୍ଧି ପରେ ସରକାର କର୍ମଚାରୀଙ୍କ DA ବଢ଼ି 17% ହୋଇଯିବ। ଏହି କର୍ମଚାରୀମାନେ ଏହି ଲାଭ ଅକ୍ଟୋବର ମାସରୁ ପାଇପାରିବେ। ଯଦି ମୋଦି ସରକାର ଏହି ନିଷ୍ପତ୍ତି ନେଉଛନ୍ତି, ତେବେ 2016 ମସିହାରେ ସପ୍ତମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର କର୍ମଚାରୀଙ୍କ ସବୁଠୁ ବେଶୀ ଦରମା ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେବେ ଏ ଅଛି ଆପଣଙ୍କ ପାଇଁ ଏତିକି ହିଁ ରିପୋର୍ଟ। ମୁଁ ଆଶା କରୁଛି ଆପଣଙ୍କ ପାଇଁ ରିପୋର୍ଟ ମିଳିଯାଇଛି, ଯାହାକି ମୋଦି ସରକାର ନେବାକୁ ଯାଉଛନ୍ତି। ପ୍ରମେୟ ନ୍ୟୁଜ୍ ପେପର ମଧ୍ୟ ଏଇଟା ପବ୍ଲିକ ହେଇଛି, ଯାହାକି ଭୁବନେଶ୍ୱର, ବ୍ରହ୍ମପୁର, ଅନୁଗୁଳ, କଟକ ଏସବୁ ଏଡ଼ିସନ୍ ଆପଣ ସେଠି ଦେଖିପାରିବେ। ଯାହା ହେଇଛି 23 ତାରିଖ ଦିନ ଅପଡ଼େଟ୍, ମାନେ ଆପଣ 24 ତାରିଖ ଦିନ ଦେଖିପାରିବେ। ଏ ରହିଛି ପ୍ରମେୟ ନ୍ୟୁଜ୍, ନ୍ୟୁଜ୍ 7 ୟା ଆପଣଙ୍କ ପ୍ରମେୟ ନ୍ୟୁଜ୍ ତରଫରୁ ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛୁ ଏବଂ ଆପଣଙ୍କର ବହୁତ ଏଇଟା ମାନେ ଇନଫର୍ମେସନ୍ ପାଇଲା ପରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।